ଜାଣିଛନ୍ତି, ପରିବାରକୁ ବିଶ୍ୱର ସବୁଠାରୁ ଛୋଟ ଗଣତନ୍ତ୍ର ବୋଲି କୁହାଯାଏ। ପାରିବାରିକ ଜୀବନକୁ ସରସ, ସୁନ୍ଦର ଓ ସୁଖ ଶାନ୍ତି ପାଇଁ ଚାରୋଟି ଜିନିଷ ସାଧାରଣତଃ ଦରକାର ପଡ଼ିଥାଏ। ଇଂରାଜୀରେ ଏହାକୁ 4T principle ବୋଲି କହନ୍ତି। ପ୍ରଥମଟି ହେଲା ଟ୍ରଷ୍ଟ, ପରସ୍ପର ପ୍ରତି ଆସ୍ଥା ଓ ବିଶ୍ୱାସ। ଦ୍ୱିତୀୟଟି ହେଲା ଟଚ୍ ବା ସ୍ପର୍ଶ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ପରସ୍ପରର ନିକଟତର ହୁଅନ୍ତି, ବନ୍ଧନ ମଜବୁତ ହୁଏ। ତୃତୀୟଟି ହେଉଛି ଟାଇମ୍। ସ୍ୱାମୀର ସ୍ତ୍ରୀ ପାଇଁ, ସ୍ତ୍ରୀର ସ୍ୱାମୀ ପାଇଁ, ଉଭୟଙ୍କର ଅନ୍ୟ ପରିବାର ସଦସ୍ୟଙ୍କ ଲାଗି ସମୟ ଥିବା ଦରକାର। ସମୟ ଦେଇ ନ ପାରିଲେ ସମ୍ପର୍କ ଶିଥିଳ ପଡ଼େ। ଶେଷ ଚତୁର୍ଥ ସୂତ୍ରଟି କ'ଣ ହେଲା ଜାଣିଛନ୍ତି? ତାକୁ କହନ୍ତି ଟକ୍ ବା ବାର୍ତ୍ତାଳାପ। କଥାବାର୍ତ୍ତା ଦ୍ୱାରା ଅନେକ ସମସ୍ୟା ଦୂର ହୁଏ ଆଉ ପରସ୍ପର ମଧ୍ୟରେ ବୁଝାମଣା ବଢ଼େ। ସ୍ୱାମୀ ଓ ସ୍ତ୍ରୀ ହେଉଛନ୍ତି ପରିବାରର ଦୁଇଟି ଆଖି। ଗୋଟିଏ ଫୁଟିଗଲେ ପରିବାର କଣା ଓ ଯଦି ଦୁଇଟି ଯାକ ଫୁଟି ଯାଉଛନ୍ତି, ତାହେଲେ ପରିବାର ଅନ୍ଧ ହୋଇଯିବାର ଆଶଙ୍କା ରହିଛି।